ଗୁରୁବାରଠୁ ଚାଲିବ ବସ୍। ଘରୋଇ ବସ୍ ମାଲିକମାନଙ୍କ ଦାବି ମଧ୍ୟରୁ ୩ ମାସ ରୋଡ ଟ୍ୟାକ୍ସ ଛାଡ଼ କରିବା ଲାଗି ରାଜ୍ୟ ସରକାର ରାଜି ହୋଇଛନ୍ତି। ତେଣୁ ଗୁରୁବାର ଘରୋଇ ବସ୍ ଚଳାଚଳ ନେଇ ଆଶା ପ୍ରକାଶ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ବସ୍ ଚଳାଚଳ ନେଇ ରାଜ୍ୟ ସରକାର ଘୋଷଣା କରିଥିବା ସତ୍ତ୍ୱେ ଘରୋଇ ବସ୍ ମାଲିକ ସଂଘ କିନ୍ତୁ ଏଥିରେ ରାଜି ହୋଇନଥିଲା। କେବଳ ସିଟ୍ ଯେତିକି ସେତିକି ସଂଖ୍ୟକ ଯାତ୍ରୀ ନେବା ଲାଗି ସର୍ତ୍ତରେ ବସ୍ ଚଳାଇବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ତେବେ ଘରୋଇ ବସ୍ ମାଲିକ ସଂଘ କ୍ଷତି ହେଉଥିବା ଦର୍ଶାଇ ବିଭିନ୍ନ ଦାବି ଉପସ୍ଥାପନ କରିଥିଲା। ବସ୍ ମାଲିକ ସଂଘ କରିଥିବା ଦାବି ମଧ୍ୟରେ ଥିଲା ସରକାର ଟ୍ୟାକ୍ସ ଛାଡ଼ କରନ୍ତୁ, ବୀମା ଅବଧି ବଢ଼ାଯାଉ, ୩ ମାସର ସୁଧ ଛାଡ଼ ସହ ଘରୋଇ ବସ୍ ସେବାକୁ ଶିଳ୍ପର ମାନ୍ୟତା ଦିଆଯାଉ। ଏ ମଧ୍ୟରେ ୩ ମାସ ପର୍ଯ୍ୟନ୍ତ ରୋଡ ଟ୍ୟାକ୍ସ ଛାଡ଼ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହା ସତ୍ତ୍ୱେ ବସ୍ ଚାଲିବ କି ନାହିଁ ଘରୋଇ ବସ୍ ମାଲିକ ସଂଘ ସ୍ପଷ୍ଟ କରିନାହିଁ। ଆସନ୍ତାକାଲି ବସ୍ ମାଲିକ ସଂଘର ବୈଠକ ବସିବ, ଏହାପରେ ସଂଘ ନିଷ୍ପତ୍ତି ନେବ। ଯଦି ରାଜ୍ୟ ସରକାରଙ୍କ ଘୋଷଣାରେ ମାଲିକ ସଂଘ ରାଜି ହୁଏ ତେବେ ଗୁରୁବାରଠାରୁ ବସ୍ ଚାଲିବା ନେଇ ଆଶା କରାଯାଉଛି।
ବାତାବରଣ ଭିତରେ ଆଲୋଚନା ଗୋଟେ ହେଲା। ତାଙ୍କର ଯେଉଁ ଦାବି ଥିଲା, ମୁଖ୍ୟ ଦାବି ଯେଉଁଟାକି ଆମର ସବୁ ଟାକ୍ସକୁ ଛାଡ଼ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ କନସିଡର କଲେ। ଏପ୍ରିଲ, ମେ, ଜୁନର ଟାକ୍ସଟାକୁ ତାଙ୍କର ଛାଡ଼ କରାଯିବ ଏବଂ ଗାଡ଼ି ଚଳପ୍ରଚଳ ଯେମିତି ହେବ, ସେତିକି ଗୋଟେ ସୁସ୍ଥ ବାତାବରଣ ଭିତରେ ଆଲୋଚନା ହେଇଛି।
କର୍ମକର୍ତ୍ତାମାନେ ଆସିବେ, ତାଙ୍କର ମତାମତ ନେବୁ। ମତାମତ ନେଇ ସାରିଲା ପରେ ଆମେ ନିର୍ଦ୍ଦିଷ୍ଟ ଦିନ ଘୋଷଣା କରିବୁ କେଉଁ ଦିନଠୁ ବସ୍ ଚାଲିବ। କାହିଁକିନା ଏଥିରେ ଷ୍ଟାଫ୍ମାନଙ୍କୁ ଯୋଗାଡ଼ କରିବା, ଗାଡ଼ିକୁ ଆଣିକି ରୋଡ଼ ଉପରେ ଠିକ୍ କରିକି ଯନ୍ତ୍ରାଂଶ ଠିକ୍ କରିବା ଆମକୁ ଟିକେ ସମୟ ଲାଗିବ। ସେ କଥାଠୁ ଆମେ ସରକାରଙ୍କଠୁ ସମୟ ନେଇଛୁ, ସରକାର ମଧ୍ୟ ରାଜି ଅଛନ୍ତି ଏବଂ ଯାତ୍ରୀ ସେବା ଯେତେ ଶୀଘ୍ର ହେବ ରେଷ୍ଟୋର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କାଲି ଫାଇନାଲ ଜଣାପଡ଼ିବ ଯେ ଆପଣ।
କାଲି ଫାଇନାଲ ଜଣାପଡ଼ିଯିବ ଗାଡ଼ି କେଉଁ ଦିନ ଚାଲିବ ନା ଚାଲିବନି।
ଯାତ୍ରୀମାନଙ୍କୁ କିପରି ଭାବରେ ତା ଗାଡ଼ି ଭିତରେ ଅଲଗା ଅଲଗା ରଖାଯିବ ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିଛୁ। ଯଦିଓ ସରକାର କହିଛନ୍ତି ଫୁଲରେ ଚାଲିବା ପାଇଁ, କିନ୍ତୁ ଆମେ ଯାତ୍ରୀମାନଙ୍କୁ ଛାଡ଼ି ଛାଡ଼ି ବସେଇବୁ, କାରଣ ଏତେ ଲୋକ ହେବେନି। ଆମେ ଚାହୁଁନୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇ ଗାଡ଼ିରେ ଚାଲୁ। ଏ ହେଉଛି ଦ୍ୱିତୀୟ ଦାବି। ତୃତୀୟ।